ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ବିଜେଡି ପ୍ରାର୍ଥୀନୀ ସଂଯୁକ୍ତା ବେହେରା ପୌରପାଳିକାରେ ନିର୍ବାଚନରେ ବିଜୟୀ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏଇଟା ମୁଁ ସବୁ ଶ୍ରେୟ ଦେବି, ଆମ 7 ନମ୍ବର ସମସ୍ତଙ୍କେ ମୁଇଁ ଶ୍ରେୟ ଦେବି, ବାସିନ୍ଦାକେ। ଆଉ ଆଗାମୀ ଆମର ଅଛି କି ପଟା ଘର ଆର୍ ଶୌଚାଳୟ ଲାଗି ଆମେ ଲଢ଼ମୁ, ଯେନ୍ଟା କି ମା ଭଉଣୀ ମାନକେ ବହୁତ ଅସୁବିଧା ହଉଛେ।
ଆଗାମୀ ଭବିଷ୍ୟତ?
ଆଗାମୀ ଭବିଷ୍ୟତରେ ଗୋଟେ ଜିନିଷ ଧ୍ୟାନ ରଖମୁ କି କୌଣସି ପବ୍ଲିକ କେ ଦୁଃଖ ନେ ପହଞ୍ଚୁ। ତାଙ୍କ ଘରରେ ଯେମିତି କି ପଟା ହେଇଯାଉ, ପଟାର ବହୁତ ସମସ୍ୟା ଅଛି, ଶୌଚାଳୟ ସମସ୍ୟା ଅଛି, ସାନିଟେସନ ଉପରେ ବହୁତ ଧ୍ୟାନ ଦେବୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକା ନିର୍ବାଚନରେ ଆଜି ଫଳାଫଳ ଘୋଷଣା ହୋଇଛି। ଏଥିରେ ବିଜେଡିର ସଂଯୁକ୍ତା ବେହେରା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିନୀତାଙ୍କଠାରୁ 847 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଭବାନୀପାଟଣା ପୌର ନିର୍ବାଚନ, ଯାହାକି ଏଥର ବିଜେଡିର ସଂଯୁକ୍ତା ବେହେରାଙ୍କୁ 14,135 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିରେ ନିନିତା ଦାସ 13,288 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ସେହିପରି ଭବାନୀପାଟଣା ପୌର ନିର୍ବାଚନରେ 20ଟି ୱାର୍ଡ କାଉନସିଲର ପ୍ରାର୍ଥୀ ମଧ୍ୟରୁ 18ଟି ବିଜେପି ଓ କଂଗ୍ରେସ ଗୋଟିଏ ଭୋଟ ପାଇ ବିଜୟ ହୋଇଛି। ସଂଯୁକ୍ତା ବେହେରା ଭବାନୀପାଟଣା ପୌର ନିର୍ବାଚନ ଅଧ୍ୟକ୍ଷା ଭାବେ ନିର୍ବାଚିତ ହେବା ପରେ ବିଜୟ ଶ୍ରେୟ ଦେବା ସହ ଦଳର କର୍ମୀମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇଥିବା ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଅଶେଷ ଧନ୍ୟବାଦ। ଆଉ ଭବାନୀପାଟଣା ସହରବାସୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମିଶନ ଶକ୍ତି ମା ମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ତାଙ୍କ ପାଇଁ ଆଜି ସବୁ ବିଜୟ ହେଇଛି, ଆଉ ତାଙ୍କର ଏକା ବିଜୟ ହେଇଛି। ଆଉ ମୁଁ ବିଜୟ ପରେ ଭବାନୀପାଟଣା ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବି ଆଉ ବିକାଶ ପଥରେ ଆଗକୁ।
ଏହା ସହ ରାଜ୍ୟରେ ଭବାନୀପାଟଣା ସହରକୁ ଏକ ଆଦର୍ଶ ସହର କରିବେ ବୋଲି ଶ୍ରୀମତୀ ବେହେରା କହିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।